କାହିଁକି ହାରିଲା ବିଜେଡି? 24ରେ ବିଜେଡି ସରକାର ଆସିବ ନାହିଁ ବୋଲି ଆଗରୁ ଜାଣିଥିଲେ କି ନେତା? ହଁ ଆଜ୍ଞା, ନିର୍ବାଚନର 7 ମାସ ପରେ ପୁଣି ଥରେ ବିଜେଡିର ପରାଜୟକୁ ନେଇ ହେଲା ଚର୍ଚ୍ଚା। ମୁହଁ ଖୋଲିଲେ ନୟାଗଡ଼ ବିଧାୟକ ଅରୁଣ ସାହୁ। ଗୋଟି ଗୋଟି କରି ଖୋଲି କହିଲେ ସବୁ ସତ। କହିଛନ୍ତି, ମୁଁ ଜାଣିଥିଲି ଏଥର ସରକାର ଆସିବନି। ଦଳ ଭିତରେ ପରସ୍ପର ମଧ୍ୟରେ ଏକ ପ୍ରକାର କନ୍ଦଳ ସୃଷ୍ଟି ହୋଇଥିଲା। ଖାଲି ସେତିକି ନୁହେଁ, ବରଂ ଦୀର୍ଘ 24 ବର୍ଷ ଧରି ସରକାରରେ ରହିବା ଯୋଗୁଁ ନେତାଙ୍କ ମଧ୍ୟରେ ଅହଙ୍କାର ବଢ଼ିଯାଇଥିଲା ବୋଲି କହିଛନ୍ତି ଅରୁଣ। ରାୟଗଡ଼ା ଜିଲ୍ଲା ଗସ୍ତ କରି ବିଜେଡିର ଜିଲ୍ଲା କାର୍ଯ୍ୟାଳୟରେ ନିଜ ଦଳର କର୍ମୀଙ୍କ ଆଗରେ ଦଳ ହାରିବା ଉପରେ ଏଭଳି କିଛି ମନ୍ତବ୍ୟ ରଖିଛନ୍ତି ଅରୁଣ ସାହୁ। ଗତ ନିର୍ବାଚନରେ ନୟାଗଡ଼ ନିର୍ବାଚନ ମଣ୍ଡଳୀରୁ ଖୁବ୍ କମ୍ ମାର୍ଜିନରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଅରୁଣ ସାହୁ। ଲଗାତାର ଭାବେ ବିଧାୟକ ହୋଇ ଆସୁଥିବା ଅରୁଣଙ୍କ ଗାଦି ଚଳିତ ଥର ମଧ୍ୟ ଟଳମଳ ଥିଲା ବୋଲି ନିଜେ ସ୍ୱୀକାର କରିଛନ୍ତି। ଦଳୀୟ କନ୍ଦଳ ସୀମା ପାର କରିଯାଇଥିଲା, ଯେଉଁଥିପାଇଁ ଦଳର ପରାଜୟ ହେଲା ବୋଲି ସେ କହିଛନ୍ତି। ଆହୁରି ମଧ୍ୟ ଅରୁଣ କହିଛନ୍ତି କି କିଛି ନେତା ଯଦି ଦଳ ଛାଡ଼ି ଚାଲିଯାଆନ୍ତି, ତେବେ କିଛି ଫରକ ପଡ଼ିବନି। କେବଳ ଏତିକି ନୁହେଁ, ବରଂ ବର୍ତ୍ତମାନର ସରକାରୀ ଦଳକୁ ଟାର୍ଗେଟ କରି ମୁହଁ ଖୋଲିଥିଲେ। ତେବେ ଚର୍ଚ୍ଚା, ହଠାତ୍ ଦଳ ବିରୁଦ୍ଧରେ ଏପରି କାହିଁକି କହିଲେ ଅରୁଣ? 7 ମାସ ପରେ ଅରୁଣଙ୍କର କାହିଁକି ମନେ ପଡ଼ିଲା ପରାଜୟ କଥା? ବିଧାନସଭାରେ ସରକାରୀ ଦଳକୁ ଘେରିବାରେ ନବୀନଙ୍କ ଅମୋଘ ଅସ୍ତ୍ର ସାଜିଛନ୍ତି ନୟାଗଡ଼ ବିଧାୟକ। ନବୀନ ଦେଇଥିବା ଗୁରୁମନ୍ତ୍ରକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଆଗାମୀ ଫେବୃଆରୀ 13 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ହଠାତ୍ ଅରୁଣଙ୍କ ଏ ଦଳ ବିରୋଧୀ ମନ୍ତବ୍ୟ ପୁଣି ଥରେ ବିଜେଡି ଓ ବିଜେଡି ସୁପ୍ରିମୋଙ୍କୁ ଚର୍ଚ୍ଚାକୁ ଟାଣିଛି। Bureau report, Leo news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।